ରୋଡ ସାଇଡରେ ଠିଆ ହେଲେ ଧୂଳି ହବନି ନା? ଫାଇନାଲି ଆମେ ଚାଲିଲୁ, ଏବେ ମତିଗଞ୍ଜରେ ଚାଲିଛୁ। ମୋ ମତିଗଞ୍ଜରେ ଚାଲିଛୁ, ସିନେମା ସ୍କୋୟାର ପହଞ୍ଚିବୁ ଏବେ। ଏପଟେ ରାଇଟ୍ ସାଇଡ୍ ଦେଇ ପଳେଇବା ନା ଫୁଲଟି ରାସ୍ତାରେ ନା? ସଣ୍ଡେ ଅଛି ବୋଲି ଟିକେ ରାସ୍ତା ଫାଙ୍କା ଫାଙ୍କି, ନହେଲେ ଗୋଟେ ବହୁତ ଭିଡ଼ ହେଇଯାଇ ସାରନ୍ତାନି। ଏବେ ସକାଳୁ ଟାଇମ୍ ବି ଅଛି। ଆଉ ଏଇଟା ବନ୍ଦେ ଭାରତ ଏକ୍ସପ୍ରେସ। ବହୁତ ସ୍ପିଡ ଯାଉଛୁ। ସରିଗଲା। ସେପଟ ରାସ୍ତାଟା କୁଆଡ଼େ ଯାଇଛି?
ଏଟା ବାଲେଶ୍ୱର ଟାଉନ, ରେମୁଣା କଲେଜ।
ଆଚ୍ଛା, ନହରପାଟଣା ପହଞ୍ଚିଲୁ।
ଚଷମାଟା ଲଗେଇଦେବ।
ବାପୁନ ଆଜି ଟିକେ ବେଶୀ ଷ୍ଟାଇଲ ମାରୁଛନ୍ତି।
ଆଉ କିସ ମାରନ୍ତି ନା ବେଳେ ବେଳେ? ତମେ ସବୁବେଳେ ମାରିବ, ମୁଁ ମାରିବିନି?
ତାଙ୍କୁ ଆଜି ଫୁର୍ସତ ମିଳିଯାଇଛି ଷ୍ଟାଇଲ ମାରିବା ପାଇଁ।
ମୁଁ କଣ ବୁଢା ହେଇଗଲେଣି?
ତମକୁ ବୁଢା କିଏ କହିଲା? ତମେ ଟୋକା ଅଛ, ତମେ କାହିଁ ବୁଢା ହବ? Hello friends, good morning and welcome back to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଆମେ ବାହାରି ଆସିଛୁ, ଟିକେ ବାରିପଦା ଯାଉଛୁ। ବାରିପଦା ମାନେ ଗୋଟେ ଡକ୍ଟର ପାଖକୁ ଯାଉଛେ। ଆଉ ବାବାରେ, କେମିତି ଇଏ ଦେଖିନଥିଲା କି?
ପଛକୁ।
ହଁ, ପଛକୁ ଚାହିଁକି ଆସୁଥିଲା। ହଁ, ତ ଯାଉଛେ ଡକ୍ଟର ପାଖକୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଆମେ ତ ଆଜି ଗାଡ଼ିରେ ଭ୍ଲଗ୍ଟା ହିଁ ହବ ଲାଗୁଛି। ତ ଚାଲନ୍ତୁ, ମୁଁ କେଉଁ ଡକ୍ଟର ପାଖକୁ ଯାଉଛି, କ'ଣ ପାଇଁ ଯାଉଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସୁନ୍ଦର ଡକ୍ଟର ସେ। ଆଉ ଚାଲନ୍ତୁ, ମୁଁ ତାର ଆଜି ତାଙ୍କ ଆଡ୍ରେସ୍ ବି ଦେଇଦେବି। ଯେଉଁମାନଙ୍କର ବି କିଛି ପ୍ରୋବ୍ଲେମ୍ ଥିବ ଦେହରେ, ଆଉ କ'ଣ ମୁଁ କହିଦେବି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସବସ୍କ୍ରାଇବ୍ କରିସାରିଲା ପରେ। ତ ଚାଲନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଚାଲନ୍ତୁ, ଦେଖନ୍ତୁ, ପୁରା ବ୍ରିଜ୍ ଉପରେ ଆମେ ଚାଲିଛେ। ପୁରା ବଢ଼ିଆ ଭ୍ୟୁଜ୍ ଅଛି, ମର୍ଣ୍ଣିଂ ଭ୍ୟୁଜ୍। ଚାଲନ୍ତୁ, ଦେଖେଇ ଦେଉଛି। ବାପୁନ ଏପଟେ, ଚାଲନ୍ତୁ, ବାପୁନ ଏପଟେ ବସିଛନ୍ତି, ସେ ତାଙ୍କର ଡ୍ରାଇଭିଂ କରୁଛନ୍ତି।
Good morning friends.
Good morning. ଚାଲ, ବାହାରର ନଜାରା ବହୁତ ସୁନ୍ଦର ଅଛି। ଏଇଟା ବ୍ରିଜ ତଳକୁ ଖସିଗଲା ନା?
ସିଧା ତ ଚାଲିଛି।
ତ ଫାଇନାଲି ଆମେ ଏବେ ଉପରକୁ ଉଠିବା। ଉପରକୁ ଉଠିବା ନା ତଳେ ଯାଇକି ଯିବା, ମୁଁ ଜାଣିନି। ଉପରେ ଯିବା ତ। ମସ୍ତ ହେଇଛି ରାସ୍ତାଟା। ଚାଲିଲୁ ଏବେ ଉପରକୁ। ଆଉ କେତେ ସମୟ ଲାଗିବ?
45 ମିନିଟ୍।
ଆହୁରି 45 ମିନିଟ୍ ଗାଡ଼ିରେ ବସିବାକୁ ପଡ଼ିବ। ଚାଲନ୍ତୁ, ଏବେ ପୁଣି ତଳକୁ ଡାଉନ୍ ହବା। ତଳକୁ ଚାଲିଲୁ। ଆଉ ରୋଡଟା ଏମିତି ଦେଖାଯାଉଛି ପୁରା ଯେମିତି ଟ୍ରେନ୍ ଲାଇନ୍ରୁ ଆମେ ଯାଉଛେ, ଟ୍ରେନ୍ ଚାଲିଛି ଆଗରେ, ସେମିତି ଲାଗୁଛି। ବାପନ, କଣ ଗ୍ଲାସଟା ପୁରା ମୁଣ୍ଡ ଉପରେ ଲଗେଇଦେଲ? ଝାଳ ବୋହିଲା କି ନା? ଏସି ତ ଚାଲିଛି ଜୋରରେ। ବହୁତ ସମୟ ହେଲା ଗାଡ଼ିରେ ବସିଲୁଣି, ପହଞ୍ଚୁନି। ଆଉ କେତେ ସମୟ ଲାଗିବ?
ଆଉ 15-20 ମିନିଟ୍।
ଆଉ 15-20 ମିନିଟରେ ପହଞ୍ଚି ଯିବା। ଆଉ ତ ତମେ ଟିକେ କହିଦିଅ, ଆମେ କୁଆଡେ ଯାଉଛେ, କଣ କରୁଛେ?
ଆଉ ଡକ୍ଟର ପାଖକୁ ଯାଉଛ ତମକୁ ଦେଖେଇବା ପାଇଁ ଆଉ।
ଆଉ ମାନେ କୋଉ ଡକ୍ଟର ପାଖକୁ ଯାଉଛେ ଟିକେ କହୁନ।
ସେଟା ଗଲେ ସରପ୍ରାଇଜ ନା, ସେ ଡକ୍ଟର ପାଖକୁ ପହଞ୍ଚିଲେ ଦେଖେଇବ ତାଙ୍କର କ୍ଲିନିକଟା।
ହଉ, ଠିକ ଅଛି। ମୁଁ ପୁରା ସେଠି ପହଞ୍ଚିକି ମାନେ କ୍ଲିନିକଟା ମାନେ ଫାଷ୍ଟରୁ ଦେଖେଇଦେବି, ଏଣ୍ଟ୍ରାନ୍ସଟା କେମିତି ଅଛି। ତ ଦେଖେଇ ସାରିଲା ପରେ ମୁଁ କହିଦେବି କ'ଣ ପାଇଁ ଆମେ ଯାଉଛୁ, କ'ଣ କରୁଛୁ। ଚલો, ଆମେ ଏଠି ଟିକେ ରିଲ୍ସ ବନଉଥିଲୁ ଗାଡ଼ିରେ ବସି, ଆଉ କ'ଣ କରିବୁ? ଟିକେ ରିଲ୍ସ ଗୋଟେ ଦିଟା ବନେଇଦେଲୁ। ଏବେ ପହଞ୍ଚିବା। ଆରେ, ଏଗୁଡ଼ା କ'ଣ, ଛେଳି ନା ଗାଈ?
ଛେଳି। ବାବାରେ, କେତେ ଛେଳି ଦେଖନ୍ତୁ, ରାସ୍ତା ପାର ହେଇକି ଗଲେ। ବାଏ ବାଏ। ତାଙ୍କର ମାଲିକ ଛତା ମୁଣ୍ଡେଇକି ଚାଲିଛନ୍ତି ତଳେ, ଏ ସରି, ପଛରେ। ସେମାନେ ଆଗରେ ପୁରା ମାନେ ଖଜୁରୀ ବଢିଆ ହେଇଛି ନୁହେଁ କି? ସବୁ ପ୍ରାୟ ଆମେ ଯେତେ ଗଛ ଦେଖିଲୁଣି, ଖଜୁରୀ ପୁରା ଭରପୁର ହେଇଛି। ବିଧାତା ଗଢ଼ିଛି ଆମରି ପ୍ରେମକୁ, ଆମ ପ୍ରେମ ସରିବନି। ଦୁନିଆ ଭିଡ଼ରେ ତତେ ମୁଁ ପାଇଛି। ମନେ ପଡ଼ିଲାନି ଲାଇନଟା, ସେ ଲାଇନଟା ଆମର ମନେ ପଡ଼ିଲାନି। ଇଏ ବାଇକ୍ ସହ ଯୁବକ ଇଏ ଟ୍ରଲିରେ କାହିଁକି ଚାଲିଛନ୍ତି? ଏଇ ବାଇକ୍ଟା ବୋଧେ ଚାଲୁନି, ହଁ ନା? ବାଇକ୍ଟା ଚାଲୁନି ତାଙ୍କର, ଟ୍ରଲିରେ ବସିଯାଇଛନ୍ତି ବାଇକ୍ ସହିତ ତାଙ୍କର ଡ୍ରାଇଭର। କ'ଣ ଗୋଟେ ରାସ୍ତା ହେଇଥିବ ଆଉ। ହଁ, ଛାଇ ଜାଗା ଦେଖି ଟିକେ ଟିକେ। ସେଥିପାଇଁ ସେ ରାସ୍ତାରେ ହଇରାଣ ହେଇକି ଗାଡ଼ି ଉପରେ ଚଢ଼ି ଯାଇଛନ୍ତି ଦି ଜଣ। ଆଉ ଗାଡ଼ି ୱିଥ୍ ଗାଡ଼ିର ମାଲିକ। ଏଇ ଜାଗାଟା ମତେ ଏତେ ସୁନ୍ଦର ଲାଗେ, ଆପଣମାନେ ବିଶ୍ୱାସ କରିବେନି। ମାନେ ବାରିପଦା ଆସିଲେ ମତେ ଏଇ ରାସ୍ତାର ଭ୍ୟୁଜଟା ବହୁତ ସୁନ୍ଦର ଲାଗେ। ମୁଁ ନିହାତି ଏଇ ରୋଡରେ ଛିଡ଼ା ହେଇକି ଟିକେ ରିଲ୍ସ କରିବି ବୋଲି ଭାବିଛି, ନହେଲେ ହବନି। ଡକ୍ଟର ପାଖରେ ସେଇଟା ନମ୍ବର ପଡ଼ିଛି, ମୋର ଲେଟ୍ ହେଇଯିବନି ତ? ନା, ଲେଟ୍ ହବନି। ଆମର ଚିହ୍ନା ଜଣା ଲୋକ, ଆମ ବାଲେଶ୍ୱର ଲୋକ ସେଠି ଅଛି। ୱାଓ, ପୁରା ବହୁତ ସୁନ୍ଦର ଭ୍ୟୁଜ୍। ଫାଇନାଲି ଆମେ ଏଇଠି ଗାଡ଼ି ଅଟକିଲୁ। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଏତେ ସୁନ୍ଦର ମାନେ ପବନ ଦଉଛି ବାହାରେ। ତାପରେ ଓହୋ, ତାପରେ ପୁରା ରାସ୍ତା ବି ମାନେ ଗାଡ଼ି ମଟର ଯାଉଛି, ରାସ୍ତା ପୁରା ବଢ଼ିଆ ଅଛି। ଆଉ ଏପଟ ଭ୍ୟୁଜ୍ ଦେଖନ୍ତୁ, ପୁରା ମାନେ ଛାଇ ଗଛ ଗୁଡ଼ା ଦୁଇ ସାଇଡ୍ରେ। ଆଉ ଏଇଠି ମୁଁ ଭାବିଲି ଟିକେ ରିଲ୍ସ ବନେଇବି। ଆଉ ବାପୁନ ଆସନ୍ତୁ, ବାପୁନ ବି ଓହ୍ଲେଇଲେଣି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ଆସ, ବଢ଼ିଆ ଲାଗୁନି? ସେଟା ବଢ଼ିଆ ଅଛି ପୁରା। ନିହାତି ଏଇଠି ମାନେ ଟିକେ ଫଟୋ ସୁଟ୍ କରିବ ଆଉ ଗୋଟେ ଦିଟା ରିଲ୍ସ ବନେଇକି ଯିବୁ। ମତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଆସେ ଏଇଠି ମାନେ ଓହ୍ଲେଇକି ଛିଡ଼ା ହୁଏ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ଗାଡ଼ି ରହିଲା ଆଉ ଏଠି ଆମର ହିରୋ ଛିଡ଼ା ହେଲେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଗଛ। ଦି ସାଇଡରେ ଗଛ ଅଛି ପୁରା। ଫାଇନାଲି ଆମେ ଚାଲିଲୁ। ଭ୍ୟୁଜ୍ ବହୁତ ସୁନ୍ଦର ଥିଲା ଆଉ ଫଟୋ ବି ବହୁତ ସୁନ୍ଦର ଉଠିଲା, ବହୁତ ବଢ଼ିଆ ମସ୍ତ ଉଠିଲା ଫଟୋ। ଆଉ ତ ଚାଲନ୍ତୁ ଏବେ ଯିବା। ଆଉ 10 ମିନିଟ୍ ଲାଗିଲା, ସେ ଟିକେ ଠିଆ ହେଲୁ। ଆଉ ମାନେ ଗଛ ଗୁଡ଼ା ବହୁତ ସୁନ୍ଦର ଥିଲା, ପବନ ବଢ଼ିଆ ଆସୁଥିଲା। ତ ଏମିତି ଟିକେ ଫଟୋ ଫଟୋ ଉଠେଇକି ତାପରେ ପୁଣି ବାହାରିଲୁ ଆଉ ବାରିପଦା ନା କ'ଣ?
ହଁ।
ଥକିଗଲ କି?
ନା।
ସିଏ ଆଜି ପୁରା ଠିକ ମୁଡ୍ରେ ଆସୁଛନ୍ତି। ଆଜି ଜମା ଟେନସନ ନଉନାହାନ୍ତି। ଆଜି ତାଙ୍କର ଫୋନ ବି ଆସୁନାହିଁ ବେଶୀ ନା, ସଣ୍ଡେ ଅଛି ବୋଲିକି ଫୋନ ଆସୁନାହିଁ କି ଡିଷ୍ଟର୍ବ ବି କେହି କରୁନାହାନ୍ତି ନା କ'ଣ?
ହଁ।
ତ ଚାଲନ୍ତୁ ଯିବା ଆଉ। ଏଠି ପୁଣି ଉପରକୁ ଉଠିବା ନା କ'ଣ?
ହୁଁ।
ଖାଲି ତ ଉପରକୁ ଉଠୁଛେ, ତଳକୁ ଖସୁଛେ। କଣ ପାହାଡ କଟା ହେଇକି ରାସ୍ତା ହେଇଛି ନା କଣ?
ନା, ତଳେ ଟ୍ରେନ ଲାଇନଟା ଯାଇଛି।
ଓହୋ, ତଳେ ଟ୍ରେନ ଲାଇନ ଅଛି। ବାକି ରାସ୍ତା ପୁରା ଚକାଚକ, ମସ୍ତ ରାସ୍ତା ନୁହେଁ କି? ତମେ ଟିକେ କହୁନ, ମୋର ଯୋଉ ଭିଉର୍ସ ମାନେ ଅଛନ୍ତି, ଟିକେ ମୋ ପାଇଁ କୁହ, ମୋ ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ ଟିକେ କହୁନ।
ହଉ, ଗାଡି ଠିଆ କଲେ କହିବି ହେଲା।
କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ୱାଇଫ ବହୁତ କଷ୍ଟ କରିକି ଭିଡ଼ିଓ ସବୁ ବନଉଛନ୍ତି। ତାଙ୍କ ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍ ସବସ୍କ୍ରାଇବ କରିଦେବେ।
ମୋ କଥା
କରିଦେଲେ ଟିକେ ଉନ୍ନତି କରିବେ ଆଉ।
ଟିକେ ଆଉ ଟିକେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ ନା କଣ?
ଆଉ ଟିକେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ ଟିକେ।
ମାନେ ବହୁତ ଲୋକ ଭ୍ୟୁଜ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରିବାକୁ ଭୁଲି
ଆଉ ମୁଁ ଏଥର କହିଲି ମାନେ ସବସ୍କ୍ରାଇବ ସବୁ କରିବେ।
ହଁ, ଠିକ ଅଛି। ମୋ ହବି କହିଲେ ମାନେ ଆପଣମାନେ ଟିକେ ସବସ୍କ୍ରାଇବ କରିଦେବେ ଆଉ। ତ ଚାଲନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ଯେମିତି ହେଲେ କରିଦେବେ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସବୁ ୟୁଟ୍ୟୁବର ମାନେ ସମସ୍ତେ କଷ୍ଟ କରନ୍ତି। ନିହାତି ବର୍ଷେ 2 ବର୍ଷ ଷ୍ଟ୍ରଗଲ୍ କରିସାରିଲା ପରେ ତାଙ୍କର ମାନେ ଭ୍ୟୁଜ୍ ଭଲ ଆସେ, ମାନେ ଭାଇରାଲ ହୁଏ ଭିଡ଼ିଓ। ତ ମୁଁ ବି ସେମିତି ଏବେ ଷ୍ଟ୍ରଗଲ୍ କରୁଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯେମିତି ମୋ ଚ୍ୟାନେଲଟା ଟିକେ ଗ୍ରୋ ହେବ। ତ ଚାଲନ୍ତୁ, ଆଉ ଯଦି ଭିଡ଼ିଓ ଭଲ ନ ଲାଗିବ ତ ସ୍କିପ୍ କରିଦେବେ। ସେମିତି କାହାକୁ ବାଧ୍ୟ ନୁହେଁ ଯେ ଭିଡ଼ିଓ ଭଲ ଲାଗୁନି କିନ୍ତୁ ସବସ୍କ୍ରାଇବ୍ କରିବେ, ସେମିତି ନାହିଁ। ଯେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଟିକେ ଗ୍ରୋ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଏବେ ଏବେ ଖରାଟା ଜଣା ପଡ଼ିଲା, ବାହାରେ ବହୁତ ଖରା ନୁହେଁ କି? ବି ତାଙ୍କର ପୁରା ମନ ଧ୍ୟାନ ଦେଇକି ଗାଡ଼ି ଚଲାଉଛନ୍ତି। ଖାଲି ହୁଁ, ଯାହା ପଚାରିଲା ବେଳକୁ ହୁଁ ହୁଁ ହୁଁ। କ'ଣ ମହାରାଜ?
ଗାଡି ଚଲେଇଲେ ଟିକେ ମାନେ ଆଗକୁ ଦେଖିକି ଗାଡି ଚଲେଇବା ପାଇଁ ହୁଏ ତ।
କନସେନ୍ଟ୍ରେସନଟା ପୁରା ରୋଡ ଉପରେ ଥାଏ ନା କ'ଣ? ଆକ୍ଚୁଆଲି ଗାଡ଼ିରେ ବସି ବସିକା ବୋର୍ ହେଲୁ। ଆଉ ଅଳ୍ପ ସମୟ ପହଞ୍ଚିଯିବୁ। ଆଉ ସମ୍ ଆଜି ଟ୍ୟୁସନ୍ ହଉଥିଲା, ମୁଁ ତାକୁ କହିଦେଇକି ଆସିଲି, ତୁ ମମି ହେଇକି ହଇରାଣ କରିବୁନି, ଆମେ ଆସିକି ପହଞ୍ଚିଯିବା। ଆଜି ହୋଟେଲର ଖାଇବା ନା ଘରେ ଆସିଲେ?
ଘରେ।
କାହିଁକି ଯେ ହୋଟେଲର ଖାଇଲେ ହବନି?
କହୁଥିଲେ ପୁରା କିଛି ଗୋଟେ।
ବାରିପଦା ଟିକେ ଫେମସ୍ ମଟନ ମୁଢି ଫୁଡି ଖାଆନ୍ତିନି ନା ଆଜି ଟାଇମ୍ ହବନି?
ଟାଇମ୍ ହବନି କାଇଁ, ଶୀଘ୍ର ସରିଯିବ ନା କାମ।
ଆଜି ଯଦି ଶୀଘ୍ର ସରିଗଲା ତ ଖାଇକି ଆସିବା, ନହେଲେ ଘରେ ଆସିକି ଖାଇବା, କାହିଁକିନା ଆଜି ସଣ୍ଡେ ଅଛି, ଘରେ ବି ମଟନ ହଉଛି। ଦେଖାଯାଉ କ'ଣ ହଉଛି। ଆଉ ଯାହା ବି ହେଲେ ଘରେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ୱେଟ୍ କରିଥିବେ, ମଟନଟା ହଉଛି ମାନେ ତ ବାହାରୁ ଖାଇକି ଯିବାଟା ଠିକ୍ ନୁହେଁ। ନହେଲେ ବାରିପଦାର ଫେମସ୍ ମାନେ ମଟନଟା, ମଟନ ମୁଢ଼ି ଖାଇବାକୁ ତ ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି। ସେଠି କ୍ଲିନିକ୍ରେ ପହଞ୍ଚିଲା ପରେ, ମୋର ସବୁ ଟେଷ୍ଟ ସରିଲା ପରେ, କାମ ସରିଲା ପରେ, ଡକ୍ଟର ଚେକଅପ୍ ପରେ ଯଦି ଟାଇମ୍ ହେଲା ତ ତାହେଲେ ଖାଇକି ଆସିବୁ ସିଓର। ଆଉ ଯଦି ଖାଇଲୁ ତ ତାହେଲେ ଭିଡ଼ିଓ ତ ବନେଇବି ସିଓର। ଆଉ ଫାଇନାଲି ବାରିପଦା ଟାଉନରେ ଆସିକି ପହଞ୍ଚିଗଲେ ନା କ'ଣ? କୋଉ ଛକଟା ପାର ହେଲେ?
ପାଲୁଣି।
ଏଇଠି ମୋ ଶ୍ୱଶୁରଙ୍କର ଅଫିସ୍ ଏଇ ଛକରେ। ଏଇ ଛକଟା ନା କ'ଣ?
ଏଇଟା ବା ପାଲୁଣି ଗଲି।
ଓ, ଏଇଟା ପାଲବଣୀ ଗଲେ।
ଆଉ ଜାଣିଛୁ।
ଏଇଟା ହେଉଛି ପାଲବଣୀ ଗୋଲେଇ। ଏଇଠି ମୋ ଶ୍ୱଶୁରଙ୍କର ଅଫିସ୍। ଏଇଠି ଟିକେ ରାଇଟ୍ ସାଇଡ଼୍ରେ ଟିକେ ଆଗକୁ ଗଲେ। ମୋ ଶ୍ୱଶୁର ସବୁବେଳେ ରାତି ପାଇଲେ ଆସୁଥିଲେ ଏଠିକି, ସନ୍ଧ୍ୟାରେ ଯାଉଥିଲେ। କେତେ ବର୍ଷ ବାପା ଆସିଛନ୍ତି ବାରିପଦା?
15 ବର୍ଷ।
15 ବର୍ଷର ତାଙ୍କର ଜର୍ଣ୍ଣିଂ ଥିଲା। ତ ଏବେ ଆମେ ବାରିପଦା ଟାଉନ୍ ଭିତରକୁ ଯାଉଛୁ, ଯଥା ଶୀଘ୍ର କ୍ଲିନିକ୍ ପାଖରେ ପହଞ୍ଚିଯିବୁ। ଖେଳ ଚାଲିଛି। ପହଞ୍ଚି ଗଲୁଣି ଟାଉନ୍ ଭିତରେ, ଆଉ ଅଳ୍ପ ବାଟ ଅଛି। ଏ ସେ ମାଟି ଜିନିଷ ଦେଖିବା ନା, ବାରିପଦାରେ ମାଟି ଜିନିଷ ବହୁତ ସୁନ୍ଦର ମିଳେ, ନୁହେଁ ନା? ସୋରେଇ ପାଖରୁ ଆରମ୍ଭ କରିକି ମାନେ ହାଣ୍ଡି, କଡ଼େଇ ସବୁ ମାଟିରେ ବହୁତ ସୁନ୍ଦର ମିଳେ। ଆଗେ ଡକ୍ଟର ଦେଖେଇ ସାରୁ, ତାପରେ ଯିବୁ। ରବିବାର ମାର୍କେଟ, ସଣ୍ଡେ ମାର୍କେଟ ଭିଡ଼ ଅଛି।
ମୁଁ ଟିକେ ଏଠି ନଜର ପକଉଥିବ।
କ'ଣ?
ATM, ATM.
ହଁ, ନଜର ପକଉଛି କରୁଥିବ। ଏଇଠି ବି ମାଟି ଜିନିଷ ଅଛି। ଆଉ କୋଉଠି ବଡ଼ ବଡ଼ ଦୋକାନ ବସି ନଥାନ୍ତି ଏଇ ଯୋଉ ମାଟିର?
ଆଗରେ।
ଆଗରେ ନା?
ଏପଟେ ବି ଅଛି। ATM ଟା।
ବାପୁନ ଗଲେ ATM ପଇସା ଉଠେଇବା ପାଇଁ, ଆଉ ମୁଁ ଏଠି ଅଛି। କୋଉଠି?
ଟ୍ରେଣ୍ଡସ୍ ପାଖରେ, ବାରିପଦା ଟ୍ରେଣ୍ଡସ୍। ସେ ଆସନ୍ତୁ ଆଉ। ବାବାରେ, ରାସ୍ତା କି ଜାମ୍! ଏଇଟା କୋଉ ଛକ?
ବାଲେଶ୍ୱର ଗୋଲେଇ।
ବାଲେଶ୍ୱର ଗୁଲେଇ। ଆଜି କ'ଣ ଏତେ ଜାମ୍ ଯେ? ଗୁଲେଇଟା ବୋଲି ନା କ'ଣ?
ଏ ବସ୍ ଗୁଡ଼ା ଠିଆ ହେଇଗଲା, ଜାମ୍ ସେଠି।
ବସ୍ ଛିଡ଼ା ହେଇଛି ଆଗରେ, ସ୍ଲିପରଟା। ଚାଲିଲୁ ସଣ୍ଡେରେ ବି ଏତେ। ଫାଇନାଲି ପହଞ୍ଚିଗଲୁ ବାଲେଶ୍ୱର ଗୋଲେଇ, ବାରିପଦାର। ନହେଲେ ଭାବିବେ ବାଲେଶ୍ୱର ଫକୀରମୋହନ ଗୋଲେଇ। ଏଇଠୁ ଆମେ ଏବେ ରାଉଣ୍ଡ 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 ହେଇକି ଯିବୁ। ସିଧା ଯିବୁ ନା? ସିଧା ଯାଇକି ମୋର ମନେ ପଡୁଛି ବୋଧେ ରାଇଟ୍ ସାଇଡ୍ରେ ଦ୍ରୌପଦୀ ବସ୍ତ୍ରାଳୟ ପାଖରେ ତ ତାଙ୍କ କ୍ଲିନିକଟା, ନୁହେଁ କି? 5 ମିନିଟ୍, ଆଉ 5 ମିନିଟ୍ରେ ପହଞ୍ଚି ଯିବା। ତ ଆରଥର ଗାଡ଼ି ପାର୍କିଂ କରିଥିଲେ। ଏଠି ତନୁଶ୍ରୀ ମେଡିକାଲ ହଲ୍ ଗୋଟେ ଅଛି। ହାଇବା ଦ୍ରୌପଦୀ ବସ୍ତ୍ରାଳୟ ସେଠି, ସେଇ ଯୋଉ ରେଡ୍ କଲର ବିଲ୍ଡିଂଟା, ଏଟା ଏପଟ ଗାଡ଼ି ରଖିଦିଅ ତାହେଲେ କୋଉଠି ଆଉ।
ଏଇଠି ଗାଡ଼ି ପାର୍କିଂ କରତେ ସମସ୍ୟା, ଆଉ କିଛି ନାହିଁ।
ଗାଡ଼ି ପାର୍କିଂ କରିବା ପାଇଁ ଅସୁବିଧା। ଖଣ୍ଡେ ବାଟ ଚାଲିକି ଯିବୁ ନା?
ଅଟୋ ଗୁଡ଼ା ଠେସିକି ରଖିଛନ୍ତି।
ଆମେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ଏଠି। ନୋ ପାର୍କିଂ ବାପୁନ ଲେଖା ହେଇଛି ଗେଟ୍ରେ, ଦେଖନ୍ତୁ। ଆଉ ଟିକେ ବ୍ୟାକ୍ କରିଦିଅ, ସାଇଡ୍କୁ ଭିଡ଼ିକି ରଖିଦିଅ। ବାବାରେ, କି ଅଟୋ ଛିଡ଼ା ହେଇଛି ଯେ ଏତେ ଲମ୍ବା ଲାଇନ୍। ଆମ ଗାଡ଼ି ପାର୍କିଂ ମାନେ କଲୁ ଯୋଉଠି, ଖଣ୍ଡେ ବାଟ ଚାଲିକି ଯିବୁ, 5 ମିନିଟ୍ ଲାଗିଯିବ ଏଇନେ ଚାଲିକି ଯିବା।
ଚାଲ।
ଚାଲ। ଯୋଉଟା ନେଇଥିଲ ଆର ଥର ସେମିତି ମିଶେଇକି ନେଇଥିଲ ଯେ?
ହେଁ?
ମିଶେଇକି ନେଇଥିଲ ଯେ?
ମିକ୍ସଚର ନ ନେଲେ ହବ?
ବାରିପଦା ମିକ୍ସଚର ଭଲ ଲାଗେ ନା। ସବୁ କାମ ସରିଗଲା ଆଉ ଖରା ବହୁତ ଜୋରରେ। ବାପୁନ ବି ଚାଲିଛନ୍ତି ମୋ ସାଙ୍ଗରେ। ଆଉ ଗାଡ଼ି ଆମେ ପୁରା ଆଗରେ ପାର୍କିଂ କରୁଛୁ ଯେ ସେଠିକି ଚାଲିକି ଯିବା ପାଇଁ ପଡ଼ୁଛି। ମାନେ ପାର୍କିଂ ପାଇଁ ଜାଗା ନଥିଲା ଯେ ଖଣ୍ଡେ ବାଟରେ ଗାଡ଼ି ପାର୍କିଂ କରୁଛୁ। ସେଇଠିକି ଯାଉଛୁ, ପୁରା ଆଗରେ ଅଛି। ଆଉ ମିକ୍ସଚର ଟିକେ କିଣିଲୁ, ବାରିପଦା ମିକ୍ସଚର, ସେଇଟା କିଣିକି ଚାଲିଛୁ। ଆଉ ମେଡ଼ିସିନ ବି ସବୁ କିଣିଲୁ। ଆପଣମାନଙ୍କୁ ତ ଦେଖେଇଦେଲି କ୍ଲିନିକ୍ର ଫାଷ୍ଟଟା। ତ ଚାଲନ୍ତୁ, ମୁଁ କହୁଛି କ'ଣ ପାଇଁ ଆସିଥିଲି ନା। ମୁଁ ଆଗେ ଗାଡ଼ିରେ ବସିଯାଏ, ତାପରେ ବାପୁନ ଧରିଛ ଯେ ସବୁ। ହଁ, ବହୁତ ଖରା। ଚାଲନ୍ତୁ ଯିବା। ଆଉ ଗାଡ଼ିଟା ଅଛି କେତେ ବାଟରେ? ଆଉ କେତେ ବାଟ?
ଆଗରେ ଚାଲ ଚାଲ।
ହଁ, ଏଠି ଆଗରେ ଅଛି, ଏଠି ଆଗରେ ବି।
ମରିଯିବ ଆଉ।
ବିଏଡ୍ ଏକ୍ଜାମ ଚାଲିଥିଲା ବୋଧେ, ସେଥିପାଇଁ ଏତେ ଭିଡ଼। ଫାଇନାଲି ଆମର କାମ ସରିଗଲା, ଡକ୍ଟର ଦେଖେଇଦେଲୁ ଆଉ ଏବେ ଘରକୁ ବ୍ୟାକ୍ କରୁଛୁ। ତ ଚାଲନ୍ତୁ, ଭାବିଥିଲୁ ଯାହା ବି ବାରିପଦାରେ ଖାଇବୁ ବୋଲି, ଆଉ ଖାଇ ହବନି, କାହିଁକିନା ଘରେ ବି ନନଭେଜ ତିଆରି ହେଉଛି, ଘରେ ମଟନ୍ ହେଉଛି। ତ ଘରୁ ଯାଇ ଖାଇବୁ। ଏବେ ଟାଇମ୍ କେତେ ହବ?
12ଟା 15।
12ଟା ବାଜିଗଲାଣି। ଆମ ଗୋଟେ ସୁଦ୍ଧା ପହଞ୍ଚିବ ନା 1:30 ହେଇଯିବ?
10:15 ହବ।
1ରୁ 1:30 ଭିତରେ ପହଞ୍ଚିଯିବା। ଖରା ପ୍ରବଳ। ଆଉ ତ ଆମେ ଆସିଥିଲୁ ଏଠି ଡକ୍ଟର ପାଖକୁ, ଯେଉଁ ମୁଁ କହୁଥିଲି ମୋର ଟିକେ ମାନେ ବ୍ୟାକବୋନ୍ ପେନ୍ ହେଉଥିଲା, ତ ମୁଁ ସେଇଥିପାଇଁ ସେ ଡକ୍ଟରଙ୍କୁ ଦେଖିବା ପାଇଁ ଆସିଥିଲି। ସେ ଡକ୍ଟର ହେଉଛନ୍ତି ପରମେଶ୍ୱର ସିଂ, ଅର୍ଥୋପେଡିକ୍ ନା?
ହଁ।
ଭଲ ଦେଖୁଛନ୍ତି। ମୁଁ ତ ତାଙ୍କ କ୍ଲିନିକଟା ବାହାରୁ ଦେଖେଇଦେଲି, ଦ୍ରୌପଦୀ ବସ୍ତ୍ରାଳୟ ସାଇଡ଼୍ରେ ତାଙ୍କ କ୍ଲିନିକଟା ବାରିପଦାର। ତ ଆପଣମାନେ ବି ଯଦି କାହାର କିଛି ମାନେ ହାଡ଼ ଭାଙ୍ଗି ଯାଇଥିବ କି ଏସବୁ ପ୍ରୋବ୍ଲେମ୍ ଥିବ, ତ ଆସିକି ଦେଖେଇ ପାରିବେ। ମୁଁ ତ ଦେଖେଇଲି, ମେଡ଼ିସିନ ବି ନେଲି, ଆଉ ଦେଖାଯାଉ କ'ଣ ହେଉଛି। ମାନେ ମାଉସୀଙ୍କର ଏମିତି ପ୍ରୋବ୍ଲେମ୍ ବାହାରିଥିଲା, ତ ତାଙ୍କର ଭଲ ହେଇଯାଇଥିଲା। ତ ମୋର କିଛି ଦିନ ହବ, ଏଇ 10ରୁ 15 ଦିନ ହବ, କାହିଁକି ନା ଏଇ ଅଣ୍ଟାଟା ପେନ୍ ହେଉଛି। ବ୍ୟାକବୋନ୍ଟା ନୁହେଁ, ଅଣ୍ଟା, ପୁରା ଅଣ୍ଟା ପାଖରେ ଟିକେ ପେନ୍ ହେଉଥିଲା। ତ ମୁଁ ଟିକେ ଏକ୍ସରେ କରିଦେଲି, ଫଟୋ ଫଟୋ ଉଠେଇଲି, କିଛି ନାହିଁ, ପୁରା ଠିକ୍ ଅଛି। ଆଉ ତ ଇସନଫୁଲିଆ ମୋର ଟିକେ ଅଛି, ସେଇ ପାଇଁ ବି ହୁଏତ ହେଇପାରୁଥିବ। ତ ଯାହା ହଉ ଦେଖେଇଦେଲି, ଆଉ କିଛି ମେଡ଼ିସିନ ବି ନେଲି। ଚାଲନ୍ତୁ ଏମିତି। ଆଉ ଏଇଟା କ'ଣ ଫୁଲଟି ଫୁଲ?
ଏଟା ବୁଢ଼ାବଳଙ୍ଗ।
ବୁଢ଼ା ବଳଙ୍ଗ ଆମର ତଳେ ନଦୀ। ଯାହା ହଉ, ଫାଇନାଲି ବାଲେଶ୍ୱର ପହଞ୍ଚିଗଲେ। ଏବେ ଯିବା, ପୁରା ଲଞ୍ଚଟା ଦାବି କରିବା, ତାପରେ ଶୋଇବା। ଆଉ ପୁରା ଟାୟାର୍ଡ ହେଇଗଲେଣି। ବହୁତ ଡର ଥିଲା ମନରେ। ମାନେ 4 ବର୍ଷ 5 ବର୍ଷ ହେଇଗଲାଣି, ଆମେ ମନାଲି ଯାଇଥିଲୁ, ହିମାଚଳ ପ୍ରଦେଶ ସେପଟେ ମନାଲି ବୁଲିବା ପାଇଁ ଯାଇଥିଲୁ। ମୁଁ ସେଇଠି ମାନେ ସେଇ ସ୍ଲୋପରେ ମାନେ ଆଇସ୍ର ପଡ଼ିଯାଇଥିଲି ସେ ବରଫ ଉପରେ। ଇଏ ସମ୍ଭାଳି ପାରିଲେନି, ମୋତେ ପକେଇଦେଲେ। ହଁ ନା?
ୟେସ୍।
ୟେସ୍ କହୁଛନ୍ତି, ଏବେ ଟିକେ ଖରାପ ଲାଗୁନି। ମୋ ହାତ ଧରିଛନ୍ତି, ଆଗୁଆ ଯୋଉ ଟାଣି ଟାଣିକା ମତେ ନେଇଗଲେ, ମୁଁ ପଡ଼ିଗଲି। ଏଇ ଯୋଉ ପଡ଼ିଗଲି, ମୋ ଅଣ୍ଟା ଟିକେ ମାଡ଼ ହେଇଯାଇଥିଲା। ତ ଏବେ ଯେତେବେଳେ ମାନେ ଥଣ୍ଡା ପାଇଁ ଟିକେ ପେନ୍ ହେଲା, ଏଇ ଘର ପୋଛା ପୋଛି ଘର କାମ ପାଇଁ ଟିକେ ପ୍ରେସର ପଡ଼ିଲା ବୋଧେ, ତାପରେ ପେନ୍ ହେଲା। ମୁଁ ଭାବିଲି ମୋର ସେଇଟା ବାହାରିଲା। ଆଉ ତ ଯାହା ହଉ, ଏକ୍ସରେ କରିଦେଲି, କିଛି ବି ନାହିଁ, ମୋର ସବୁ ଓକେ ଅଛି। ଆଉ ଗୋଟେ ଟେନସନ୍ ଫ୍ରି ଗଲା। ଆଉ ଯାହା ଖାଲି ବଥା ପାଇଁ ମେଡ଼ିସିନ ଆଣିଲି, ଥଣ୍ଡା ପାଇଁ ଏମିତି ବଥା ରହୁଛି, ଆଉ କିଛି ନନ୍ ପ୍ରୋବ୍ଲେମ୍ ନାହିଁ। ତ ଭଲ ଡକ୍ଟର, ଭଲ ଚେକଅପ୍ କଲେ। ତ ଚାଲନ୍ତୁ, ଆପଣମାନେ ଚାହିଁବେ ଯଦି ବି ସେଠି ତାଙ୍କ କଣ୍ଟାକ୍ଟରେ ଆସିପାରିବେ, ଯାହାର ଯେମିତି ମାନେ ନ୍ୟୁରୋ ପ୍ରୋବ୍ଲେମ୍ ଥିବ ଯଦି। ସେ କ'ଣ ତ ପରମେଶ୍ୱର ସିଂହ ନା? ପରମେଶ୍ୱର ସିଂ ନ୍ୟୁରୋପେଡିକ୍, ତ ତାଙ୍କ ପାଖରେ ଯାଇକି ଦେଖିପାରିବେ।
ନ୍ୟୁରୋ ଆଉ ଅର୍ଥୋପେଡିକ୍।
ହୁଁ, ନ୍ୟୁରୋ ଆଉ ଅର୍ଥୋପେଡିକ୍। ହଉ, ତ ଚାଲନ୍ତୁ, ଆମେ ପହଞ୍ଚିଗଲେ। ସମ୍ ଫୋନ୍ କରିସାରିଲାନି ଦୁଇଥର। ଏଇଠି ପୋଲିସ ଲାଇନ୍ ସ୍କୋୟାରରେ ଅଛି ଫାଲୁଦା, ଟିକେ ଖାଇଦେବା। ଆଉ କୃଷ୍ଣା କୃଷ୍ଣା ଫାଲୁଦା ନେଇ ଆସିବ, ମୁଁ ଆଉ ଓହ୍ଲେଇ ପାରିବିନି, ମୋର ଏଇ ସ୍କୁଲ ପାଖରେ ରହିଲି।
ଷ୍ଟାର୍ଟ ଥିବ ନା?
ହଁ, ନହେଲେ ସେଟା ବନ୍ଦ ହେଇଯିବ। ଥାଉ। ବାହାରେ ପବନ ଭଲ ଅଛି, କିନ୍ତୁ ମୋର ତ ପୁରା ତଣ୍ଟି ଶୁଖିଗଲାଣି। ମୁଁ କହିଲି ଆଇସ୍କ୍ରିମ୍ ଟିକେ ଖାଇଦେବା। ଆଉ ଚାଲ, ଆଣିବା ପାଇଁ ଯାଇଛନ୍ତି ଆଉ।
ମୁଁ ଆରପଟେ ଯାଉଛି, ଏଇଟା ତମେ ଆଗେ ନିଅ, ପଡ଼ିଯିବ।
ଆସିଗଲା। ଭଲ ଲାଗୁଛି?
ହୁଁ।
ବଢ଼ିଆ ଟେଷ୍ଟ ଅଛି। ଚାଲ, ଟିକେ ଖାଇ ନବା ଆଉ ମଜା ନବା। ଫାଲୁଦା, ଫାଲୁଦା। ଏଇଟା କ'ଣ କ'ଣ ଫ୍ଲେଭର ଆଣିଛ? ଭେନିଲା।
ବାଦାମ, ବାଦାମ।
ଭେନିଲା ଆଉ ବାଦାମ ଅଛି। ଚାଲନ୍ତୁ। ବହୁତ ଟେଷ୍ଟି। ବାବାରେ ଖରା! ପୋଲିସ ଲାଇନ୍ ଛକରେ ଆମେ ଅଛୁ। ଫାଲୁଦା ଖାଇନେଲୁ। ଏ ଗାଡ଼ିଟା ପୋଲିସ ଡିପାର୍ଟମେଣ୍ଟର। ପୋଲିସ ଗୁଡ଼ା ସବୁ ଓହ୍ଲେଇଲେ ଆଉ ସ୍କୁଲକୁ ଯାଇଛନ୍ତି ବୋଧେ। ଚଲନ୍ତୁ ଯିବା ଏବେ, ଘରେ ପହଞ୍ଚିକି ଯାହା କଥାବାର୍ତ୍ତା। ଆଉ ଖରା ଦେଖୁଛନ୍ତି ତ କେମିତି ପୁରା ଟାଣ। ଆଇସ୍କ୍ରିମ୍ ଖାଇଦେଲୁ। ବାପୁନା ଆସୁଛନ୍ତି, ଭିଡ଼ ଅଛି। କଣ କରୁଛନ୍ତି? ଆସିଲେ।
ଭଲ ଖରା ବାହାରେ।
ବହୁତ ଖରା। ହଁ, ପଳେଇଛନ୍ତି, ପଳେଇଛନ୍ତି। ଏ ମେଣ୍ଢା ଦଳ।
ମନେ କିଛି ଆଣିଛ?
ତନେ କି କଣ ଆସିଛି?
ପାଖକୁ ଆଇଲେ ଦେମି।
ଏ ଆ ପାଇଁ କଣ ଆଣିଛ ତମେ? ତାକୁ ଦେଖେଇ ଦେଇଛ ନା?
ଭିତରେ ଥିବ ବୋଧେ।
ବୀରା ନାଗି କିଛି ଗୋଟେ ଆଣିବାର ଥିଲା, ତମେ କେମିତି?
ଆମେ ତ ଆଉ ମଲ୍ ଯାଇନୁ, ଏଇଟା ତ ଦୋକାନ।
ମାଉସୀ ପା ସେଇ ବୋଟଲଟା ଆଣିବ।
ଆଣିବି, ସେଇଟା ଆଣିବି।
ସେଟା କହୁନ?
ମାର୍କେଟ ଗଲେ ଆଣିବି, ମୁଁ କହିଦେବି ଜୁସ୍ ପିଇବା ପାଇଁ।
ନେଇ ଆସୁଥାନ୍ତେ।
ଏଇଟା କଣ? ଏଇଟା ବାପା
ଏଇ କମ୍ପ୍ଲେନ।
ନା, ଏଇଟା କଣ ତ? ଏଇଟା ଦିଏ ଯୋଉ କାର୍ଟୁନ ଲୋ, ଏମାନଙ୍କ ନାଁ ଓ ପ ପେଟ୍ରୋଲ।
ପଟ୍ରୋଲ। ରକି ନାହିଁ।
ଏଇ ଦେଖ, ଏଇ ପ ପେଟ୍ରୋଲର ସେ ନାଁ ଗୁଡା କହିବ ହେଲା।
ପ ପେଟ୍ରୋଲ।
କହ, କହ।
ପ ପେଟ୍ରୋଲ।
ମାସା ରାବଲ ସ୍କାଏ।
ତୋର ନାହିଁ, ରକି ନାହିଁ।
ମୋ ଫେଭରେଟଟା ନାହିଁ।
ଓ, ରକି ଗୋଟେ ଥାଇ କି?
ରକି ବି ଗୋଟେ ଅଛି ତ।
ହଉ, ଚલો ଟିକେ ଫ୍ରେଶ ହେଇଯିବା।
ଏତିକି ଜିନିଷ ସବୁ ଅଛି ଏଥିରେ।
ଖା ଖା, ଶୀଘ୍ର ଖା। କ'ଣ ଲେମ୍ବୁ ତ? କାକୁଡ଼ି, ଲେମ୍ବୁ କଟା ହଉଛି। ଖାଇଦେ, ଖାଇଦେ, ଖାଇଦେ। ଖାଉଛୁ, ଖାଉଛୁ?
3 ନମ୍ବର ସିରିଏଲ କଟିଲା ନା?
ଖା ଖା, ଶୀଘ୍ର ଖା।
ଆଉ ପେସେଣ୍ଟ।